ଗୁରୁତ୍ୱପୂର୍ଣ୍ଣ ଖବରରୁ ଖୋର୍ଦ୍ଧା ବାଲୁଗାଁ ଗଙ୍ଗନଗରରେ କଲେଜ ଛାତ୍ରୀଙ୍କୁ ଗଳାକାଟି ହତ୍ୟା ମାମଲାରେ ଛାତ୍ରୀଙ୍କୁ ହତ୍ୟା ଅଭିଯୋଗରେ ଭାଉଜଙ୍କୁ ଗିରଫ କଲା ପୋଲିସ। ନିଜର ପରକିଆ ପ୍ରୀତି ଲୁଚାଇବା ପାଇଁ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଗତକାଲି ସନ୍ଧ୍ୟାରେ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଗଙ୍ଗନଗରରେ ଘଟିଥିବା ଏହି ହତ୍ୟାକାଣ୍ଡକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ତେବେ ଯେଉଁ ଖବର ବର୍ତ୍ତମାନ ଆସୁଛି, ଖୋର୍ଦ୍ଧା ବାଲୁଗାଁ ଗଙ୍ଗନଗରରେ କଲେଜ ଛାତ୍ରୀଙ୍କୁ ଗଳାକାଟି ହତ୍ୟା କରାଯାଇଥିବା ମାମଲାରେ ବର୍ତ୍ତମାନ ପୋଲିସ ଭାଉଜଙ୍କୁ ଗିରଫ କରିଛି। ଯେଉଁ ଛାତ୍ରୀଙ୍କର ମୃତ୍ୟୁ ହୋଇଛି, ତାଙ୍କର ଭାଉଜ ଯିଏ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ଗିରଫ କରିଛି ପୋଲିସ ଏବଂ ଯାହା ସନ୍ଦେହ କରାଯାଉଛି ଯେ ପରକିଆ ପ୍ରୀତି ଲୁଚାଇବା ପାଇଁ ହତ୍ୟା କରାଯାଇଥିବା ବର୍ତ୍ତମାନ ସନ୍ଦେହ କରାଯାଉଛି। ଯଦିଓ ଗତକାଲି ସନ୍ଧ୍ୟାରେ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଗଙ୍ଗନଗରରେ ଘଟିଥିବା ଏହି ହତ୍ୟାକାଣ୍ଡକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ଯାହା ଚର୍ଚ୍ଚା ହେଉଥିଲା ସେତେବେଳେ ଯେ ବାରମ୍ବାର ପ୍ରେମ ନିବେଦନ କରି ସେ ବିଫଳ ହେବା ପରେ ଏଭଳି କରିଥିବା ସନ୍ଦେହ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯାହା ଖବର ଆସୁଛି, ଅପଡେଟ୍ ଖବର ଅନୁସାରେ ନିଜର ପରକିଆ ପ୍ରୀତି ଲୁଚାଇବା ପାଇଁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି ଏବଂ ଛାତ୍ରୀଙ୍କର ଯେ ଭାଉଜ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଖୋର୍ଦ୍ଧା ବାଲୁଗାଁ ଗଙ୍ଗନଗରରେ କଲେଜ ଛାତ୍ରୀଙ୍କୁ ଗଳାକାଟି ହତ୍ୟା କରାଯାଇଥିବା ମାମଲାରେ ବର୍ତ୍ତମାନ ଭାଉଜଙ୍କୁ ଗିରଫ କରାଯାଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ପଶ୍ଚିମବଙ୍ଗରେ ଉତ୍ତେଜନା। ବିକ୍ଷୋଭକାରୀମାନେ ବିଭିନ୍ନ ସ୍ଥାନରେ ରାସ୍ତାରୋକ ଏବଂ ରେଳରୋକ କରିଛନ୍ତି। ଆଜି ନଦିଆ, 24 ପ୍ରଗଣ ଏବଂ ହାଉଡ଼ାରେ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। ଗତକାଲି ବ୍ୟାପକ ହିଂସାକାଣ୍ଡ ଦେଖିବାକୁ ମିଳିଥିଲା। ବିକ୍ଷୋଭକାରୀମାନେ ଗତକାଲି 5ଟି ଟ୍ରେନ୍ ସହ 3ଟି ଷ୍ଟେସନ ପୋଡ଼ି ଦେଇଥିଲେ। ତେବେ 25ରୁ ଅଧିକ ବସ୍ ଜାଳି ଦେବା ସହ ଟ୍ରେନ୍ ମଧ୍ୟ ଭଙ୍ଗାରୁଜା କରିଥିଲେ। ହିଂସାକାଣ୍ଡ ଯୋଗୁଁ ପଶ୍ଚିମବଙ୍ଗରେ ରେଳ ଚଳାଚଳ ପ୍ରଭାବିତ ହୋଇଛି। ବହୁ ଟ୍ରେନ୍ ବାତିଲ କରାଯାଇଥିବା ବେଳେ ଆଉ କେତେକ ଆଂଶିକ ବାତିଲ ହୋଇଛି। ହାଉଡ଼ା ଯିବାକୁ ଥିବା ବିଭିନ୍ନ ଟ୍ରେନ୍ଗୁଡ଼ିକ ବିଭିନ୍ନ ଷ୍ଟେସନରେ ଦୀର୍ଘ ସମୟ ଧରି ଅଟକି ରହିଛନ୍ତି। ଫଳରେ ଯାତ୍ରୀମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେପଟେ ଆସାମର ସ୍ଥିତି ଉପରେ ଯଦି ନଜର ପକାଇବା, ତେବେ ଆସାମରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 6ରେ ପହଞ୍ଚିଛି। ପୋଲିସ ଗୁଳିରେ ଆହତ ହୋଇଥିବା ଅନ୍ୟ 2 ଜଣଙ୍କର ବିକ୍ଷୋଭକାରୀଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଗତ 12 ତାରିଖରେ ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ବିକ୍ଷୋଭ ବେଳେ ପୋଲିସ ଏବଂ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଥିଲେ। ବିକ୍ଷୋଭକାରୀଙ୍କୁ ଘଉଡ଼ାଇବା ପାଇଁ ପୋଲିସ ଗୁଳିଚାଳନା କରିଥିଲା। ଏଥିରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବହୁ ଲୋକ ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଆଜି 2 ଜଣଙ୍କର ମୃତ୍ୟୁ ହୋଇଛି। ହିଂସାକୁ ଦୃଷ୍ଟି ଆଗରେ ରଖି 10ଟି ଜିଲ୍ଲାରେ ଇଣ୍ଟରନେଟ୍ ସେବା ଏବଂ ଡିସେମ୍ବର 16 ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ସେପଟେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଥିବାରୁ ଦିବ୍ରୁଗଡ଼ ଏବଂ ଗୁଆହାଟୀରେ କର୍ଫ୍ୟୁକୁ ଆଉ 48 ଘଣ୍ଟା କୋହଳ କରାଯାଇଛି। ଆଜି ହେବାକୁ ଥିବା ୟୁଜିସି ଏନ୍ଇଟି ପରୀକ୍ଷାକୁ ମଧ୍ୟ ବାତିଲ କରାଯାଇଛି। ଆସାମ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ରାଜ୍ୟବାସୀଙ୍କୁ ଶାନ୍ତି ବଜାୟ ରଖିବାକୁ ନିବେଦନ କରିଛନ୍ତି। ଆଜି ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟରେ ବର୍ତ୍ତମାନ ପରିସ୍ଥିତି ନେଇ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କୁ ଅବଗତ କରାଇବେ ଆସାମ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ। ତେବେ ନର୍ଥ ଇଷ୍ଟ ଲୋକଙ୍କୁ ଶାନ୍ତି ବଜାୟ ରଖିବାକୁ ନିବେଦନ କରିଛନ୍ତି ଶ୍ରୀ ଶ୍ରୀ ରବିଶଙ୍କର। ସେ କହିଛନ୍ତି ଯେ ଆଲୋଚନା ମାଧ୍ୟମରେ ସବୁ ବିବାଦର ସମାଧାନ ହୋଇପାରିବ।
हम उन सबको अपील करेंगे, आप जरा शांति से घबराइए मत। ऐसी कोई चीज़ नहीं है जो सॉल्व नहीं हो सकता है डायलॉग के ज़रिए। आपका क्या कंसर्न है, आप क्या चाहते हैं, आप कैसे अपनी संस्कृति को इंटैक्ट रखना चाहते हैं, इसके बारे में आप अपना मंतव्य रखिए। जान मान का माल का नुकसान न करें।
ତେବେ ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ପଶ୍ଚିମବଙ୍ଗ ଏବଂ ଆସାମରେ ଉତ୍ତେଜନା ଲାଗି ରହିଥିବାରୁ ଏହାର ପ୍ରଭାବ ରେଳ ଚଳାଚଳ ଉପରେ ପଡ଼ିଛି। ଆସାମ ଏବଂ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ଅନେକ ଦୂରଗାମୀ ଟ୍ରେନ୍ ବାତିଲ କରାଯାଇଛି। ପୁରୀ ଚେନ୍ନାଇ ଏକ୍ସପ୍ରେସ୍ ପୁରୀରୁ ବାତିଲ ହୋଇଥିବା ବେଳେ ପୁରୀ ସନ୍ତ୍ରାଗାଛି ପାସେଞ୍ଜର ଟ୍ରେନ୍ ପୁରୀରୁ ବାତିଲ ହୋଇଛି। ସେହିଭଳି ପୁରୀ ଖୋର୍ଦ୍ଧା ପାସେଞ୍ଜର ଟ୍ରେନ୍ ପୁରୀରୁ ବାତିଲ ହୋଇଛି। ଦୀଘା ପୁରୀ ଏକ୍ସପ୍ରେସ୍ ଆଜି ଦୀଘାରୁ ବାତିଲ ହୋଇଛି। ସେହିଭଳି ତିରୁପତି ହାୱଡ଼ା ଏକ୍ସପ୍ରେସ୍ ତିରୁପତିରୁ ଏବଂ ହାଇଦ୍ରାବାଦ ହାୱଡ଼ା ଇଷ୍ଟ କୋଷ୍ଟ ଏକ୍ସପ୍ରେସ୍ ହାଇଦ୍ରାବାଦରୁ ବାତିଲ କରାଯାଇଛି। ଚେନ୍ନାଇ ହାୱଡ଼ା କରମଣ୍ଡଳ ଏକ୍ସପ୍ରେସ୍ ଆଜି ଚେନ୍ନାଇରୁ ବାତିଲ ହୋଇଛି।
ଭାସ୍କୋଡାଗାମା ହାୱଡ଼ା ଅମରାବତୀ ଏକ୍ସପ୍ରେସ୍ ଏବଂ ସିକନ୍ଦରାବାଦ ଗୁଆହାଟୀ ଏକ୍ସପ୍ରେସ୍ ବାତିଲ କରାଯାଇଛି। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ନାଗରିକତା ସଂଶୋଧନ ବିଲ୍ ବା ସିଟିଜେନ୍ ଆମେଣ୍ଡମେଣ୍ଟ ବିଲ୍ର ପ୍ରବଳ ବିରୋଧ ବହୁ ସ୍ଥାନରେ ଏବଂ ଅନେକ ଟ୍ରେନ୍ ବାତିଲ କରାଯାଇଛି, ଅନେକ ଟ୍ରେନ୍ ମଧ୍ୟ ଅଧା ଅଟକିଛି। ଆମେ ଅଛୁ ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଦେଖୁଥିବେ ଅନେକ ଯାତ୍ରୀ ବର୍ତ୍ତମାନ ଅପେକ୍ଷା କରିଛନ୍ତି। ଯେହେତୁ କୋଲକାତାରେ ପ୍ରବଳ ବିରୋଧ ହେଉଛି ଏବଂ ତାର ଭିତରେ ମଧ୍ୟ ଅନେକ ଟ୍ରେନ୍ ବାତିଲ କରାଯାଇଥିବା ବେଳେ ଅନେକ ଟ୍ରେନ୍ ଚଳାଚଳ ବର୍ତ୍ତମାନ ବାଧାପ୍ରାପ୍ତ ହୋଇଛି ଏବଂ କ୍ୟାନସେଲ୍ ମଧ୍ୟ କରାଯାଇଛି ଏବଂ ସମୟ ମଧ୍ୟ ପରିବର୍ତ୍ତନ କରାଯାଇଛି। ତାର ପୁରା ଛାପ ପଡ଼ିଛି ରେଳ ଷ୍ଟେସନ ଗୁଡ଼ିକରେ ଏବଂ ଅନେକ ଯାତ୍ରୀ ଯେଉଁମାନେ ଆସିଛନ୍ତି, ଅପେକ୍ଷା କରିଛନ୍ତି, ତେଣୁ ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି କେତେବେଳେ ଟ୍ରେନ୍ ଆସିବ, ଯାହାକୁ ନେଇ ମଧ୍ୟ ହଇରାଣ ହରକତ ମଧ୍ୟ ହେଉଛନ୍ତି। ଏ ସଂକ୍ରାନ୍ତରେ ମଧ୍ୟ ପ୍ରତିକ୍ରିୟା ନେବା ଯେ କ'ଣ ରହିଛି ଏମାନଙ୍କର ପ୍ରତିକ୍ରିୟା ଏବଂ ବିଶେଷ କରି ଯେଉଁ ଟ୍ରେନ୍ ବାତିଲ ହେଇଛି, जो सिटीजन अमेंडमेंट बिल जो विरोध हुआ था, ये कैसे आप लोग प्रभाव पड़ रहे हैं?
अभी कब से बैठे हुए इधर, कोई ट्रेन का कोई सुविधा नहीं है, कुछ नहीं है। 9:30 बजे से इधर स्टेशन में वेट कर रहे हैं, ट्रेन नहीं मिल रहा है। तो अभी तक ट्रेन का कोई खबर नहीं है, एक के बाद एक ट्रेन कैंसिल हो रहा है। तो हम लोग घर कैसे जाएंगे, कितना बजे जाएंगे?
आपके पास इन्फॉर्मेशन नहीं था?
नहीं, कोई इन्फॉर्मेशन नहीं था। सुबह भी नेट में हम लोग सर्च किए थे, तब भी दिखा रहा था कि ट्रेन है, ट्रेन कैंसिल नहीं हुआ था। इधर आने के बाद पता चला कि ट्रेन कैंसिल हुआ है।
कौन सा ट्रेन?
फलकनुमा एक्सप्रेस।
आपका कैसे प्रॉब्लम फेस कर रहे हैं आप?
हमको बहुत खराब लग रहा है, 9:30 बजे तक आके बैठी है हम लोग, ठीक है। अभी तक हम लोग जब घर से निकले थे तब तक तो ठीक था, आके यहाँ पे पूछा, बोल रहा कैंसिल हो गया ट्रेन, तब फिर क्या करें, बैठ के 9:30 बजे तक यहीं पे अभी।
अभी तो बहुत बहुत बोर लग रहा है आपको।
बहुत बोर लगता है, बहुत।
कितना टाइम में ट्रेन आया था आपको मालूम है?
11:90 कितना में ट्रेन था, 20:58 में टाइमिंग था।
बोलिए बोलिए।
जो ट्रेन आएगा वो 12:58 का है, ध्वनि एक्सप्रेस।
नहीं तो आप कैसे बोर लग रहा है आपको?
मतलब बहुत बहुत ही बोरिंग लग रहा है और हाँ, बैठे बैठे बहुत ही बोर लग रहा है।
ऐसे बोल लग रहा है, ये बोलने वाला बात है, बैठे बैठे बोर लग रहा है।
और हम लोग 10 बजे से आई है, पूरा धूप में हम लोग धूप में घूम रही थी इतना देर से, अभी आके पूरा इधर बैठे हैं, तो बहुत ही बोरिंग लग रहा है।
अभी आप लोगों का टाइम पास हो गया, काला हो गया, देखिए मेरा बाल भी पक गया।
और इतना जर्नी, इतना धूप में बहुत ही बोरिंग लग रहा है ऐसे ही।
ନିହାତି ଭାବରେ ଆପଣ ଶୁଣୁଥିଲେ ମୋଟାମୋଟି ପ୍ରତିକ୍ରିୟା କିଭଳି ରହିଛି। ପୂର୍ବରୁ ଏ ସୂଚନା ମଧ୍ୟ ନଥିଲା ଏବଂ ଅନେକ ମଧ୍ୟ ହଇରାଣ ହରକତ ହେଉଥିଲେ। ତାରି ଭିତରେ ମଧ୍ୟ ଯେଉଁମାନେ ଯାତାୟାତ କରିଥାନ୍ତେ ସେମାନେ ମଧ୍ୟ ଯାଇପାରିନାହାନ୍ତି। ଏବଂ ଇଏ ହେଉଛି ଭୁବନେଶ୍ୱର ରେଲୱେ ଷ୍ଟେସନର ଚିତ୍ର, ଯେଉଁମାନେ ବିଭିନ୍ନ ସ୍ଥାନକୁ ଯାଇଥାନ୍ତେ ଏବଂ ଏଠି ମଧ୍ୟ ଅନେକ ଲୋକ ଅପେକ୍ଷା କରିକି ରହିଛନ୍ତି କେତେବେଳେ ଟ୍ରେନ୍ ଆସିବ, ସେମାନେ ମଧ୍ୟ ଯାତାୟାତ କରିବେ। ତାରି ଭିତରେ ମଧ୍ୟ ଗୁଡ଼ାଏ ଟ୍ରେନ୍ ବାତିଲ ହେଇଛି, ଗୁଡ଼ାଏ ଟ୍ରେନ୍ ମଧ୍ୟ ଅଧାରେ ଅଟକିକି ରହିଛି, ଯାହାଫଳରେ ମଧ୍ୟ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ତେବେ ସେମାନେ କେଉଁଠିକି ଯିବେ, କ'ଣ ଆକ୍ଚୁଆଲି ରିଜନ୍ ଯେ ଆମେ ପ୍ରତିକ୍ରିୟା ନେବା ଯେ ଆପଣ କେଉଁଠିକି ଯାଇଥାନ୍ତେ ଯେତେବେଳେ ଆଜି ଟ୍ରେନ୍ ମଧ୍ୟ ଗୁଡ଼ାଏ ବାତିଲ ହେଇଛି, ବାତିଲ।
कौन सा ट्रेन बातिल हुआ?
फलकनुमा बातिल जो सीएबी का इम्पैक्ट है।
हाँ, फलकनुमा, अच्छा, तो नहीं, मालूम नहीं।
मालूम नहीं आपको?
धौली आता तो ठीक ठीक ठाक आता है धौली।
ନିହାତି ଭାବରେ ଅନେକ ମଧ୍ୟ ଜାଣିନାହାନ୍ତି ଯେ ଯେତେବେଳେ ଅନେକ ଟ୍ରେନ୍ ବାତିଲ ହେଇଛି ତାରି ଭିତରେ ଗୁଡ଼ାଏ ଯେଉଁମାନେ ଟିକେଟ୍ କରିଥିଲେ ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି। ଏବଂ ତାରି ଭିତରେ ଯଦି ଆମେ ପ୍ରତିକ୍ରିୟା ନେଉଥିଲୁ କିଛି ଯାତ୍ରୀଙ୍କର ଯେଉଁମାନେ ପୁରା ସିଧାସଳଖ ପ୍ରଭାବ ପଡ଼ିଛି ଏବଂ ଅପେକ୍ଷା କରିଛନ୍ତି, ସମୟ ମଧ୍ୟ ଗଡ଼ୁଛି, ତାରି ଭିତରେ ମଧ୍ୟ ଏମାନଙ୍କୁ ବହୁତ ବୋରିଂ ଲାଗୁଛି ଏବଂ ବିଶେଷ କରି ଅପେକ୍ଷା କରି କରି ଏମାନେ ମଧ୍ୟ ନୟାନ୍ତ ହେଲେଣି ଏବଂ ପୂର୍ବରୁ ମଧ୍ୟ ସୂଚନା ନଥିଲା, ଯାହାଫଳରେ ମଧ୍ୟ ଏମାନେ ହଇରାଣ ହେଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପତିପାବନ ବେହେରାଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18।
ନାଗରିକତା ସଂଶୋଧନ ଆଇନ ନେଇ ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂଙ୍କର ପ୍ରତିକ୍ରିୟା। ନୂଆ ଆଇନରେ ଦେଶରେ ରହୁଥିବା ବହୁ ଶରଣାର୍ଥୀ ଉପକୃତ ହେବେ। ନୂଆ ଆଇନ ସମ୍ପର୍କରେ ଲୋକଙ୍କ ସଚେତନ କରିବ ବିଜେପି। ବିଲ୍କୁ ନେଇ ଡିସେମ୍ବର 31 ଯାଏଁ ସାରା ଦେଶରେ ହେବ ବୁଦ୍ଧିଜୀବୀ ସମ୍ମିଳନୀ। ଶରଣାର୍ଥୀ ଶିବିରକୁ ଯାଇ ଲୋକଙ୍କୁ ବୁଝାଇବେ ବିଜେପି କର୍ମୀ। ଯେଉଁ ରାଜ୍ୟ ଏହି ଆଇନକୁ ମାନୁନାହାନ୍ତି ସେଠାରେ ବିଜେପି ବିରୋଧ କରିବ ବୋଲି ଅରୁଣ ସିଂ କହିଛନ୍ତି। ଭୁବନେଶ୍ୱରରେ ପହଞ୍ଚିବା ପରେ ଦଳ ପକ୍ଷରୁ
इससे लाखों करोड़ जो हिंदू, बौद्ध, जैन, क्रिश्चियन, ईसाई शरणार्थी हैं, सिख, उनके जीवन में एक खुशियां आएगी, उनको नागरिकता, सिटीजनशिप मिलेगी। सभी जिलों में बुद्धिजीवी सम्मेलन किया जा रहा है। जो शरणार्थी कैंप है, रिफ्यूजीज कैंप है, वहां पे जाकर के मिलना, उनसे चर्चा करना, ये 31 दिसंबर तक चलेगा। और इसके साथ साथ जो राज्य जहां पे कांग्रेस की सरकार, कम्युनिस्ट की सरकार इसका पालन नहीं कर रहे हैं, टीएमसी, वहां पे हमारे पार्टी के कार्यकर्ता विरोध प्रदर्शन करेंगे।
ସାରା ଦେଶରେ ଆଜିଠାରୁ ଲାଗୁ ହୋଇଛି ଫାସ୍ଟ୍ୟାଗ୍ ବ୍ୟବସ୍ଥା। ଏଣିକି ଟୋଲ୍ ପ୍ଲାଜା ଅତିକ୍ରମ କରିବା ବେଳେ ଗାଡ଼ି ଚାଳକଙ୍କଠାରୁ ଆଉ ଟୋଲ୍ ଆକାରରେ ନଗଦ ଅର୍ଥ ଆଦାୟ ହେବନି। ଗାଡ଼ି ଚାଳକ ଫାସ୍ଟ୍ୟାଗ୍ ଦ୍ୱାରା ଟିକସ ପଇଠ କରିବେ। ଯେଉଁମାନେ ଫାସ୍ଟ୍ୟାଗ୍ ବ୍ୟବହାର ନ କରିବେ, ସେମାନଙ୍କୁ ଟୋଲ୍ ଦେୟ ବାବଦରେ ଦୁଇଗୁଣା ଅର୍ଥ ଦେବାକୁ ପଡ଼ିବ। ପ୍ରଥମେ ଏହା ଡିସେମ୍ବର 1 ତାରିଖରୁ ଲାଗୁ ହେବାର ଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ 15 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଥିଲା। 75% ଆପ୍ ଆଣ୍ଡ ଡାଉନଲୋଡ୍ କରି ଲାଇନ୍ ଫାସ୍ଟ୍ୟାଗ୍ ଥିବା ଯାନଗୁଡ଼ିକୁ ଛଡ଼ାଯାଉଥିବା ବେଳେ 25% ଲାଇନ୍ରେ ନଗଦ ଟୋଲ୍ ଟ୍ୟାକ୍ସ ଆଦାୟ କରାଯାଉଛି। ତେବେ ଫାସ୍ଟ୍ୟାଗ୍ ବ୍ୟବସ୍ଥା ଦ୍ୱାରା ଆଉ ଟୋଲଗେଟ୍ରେ ଘଣ୍ଟା ଘଣ୍ଟା ଅଟକିବାକୁ ପଡ଼ିବ ନାହିଁ ଗାଡ଼ି ଚାଳକମାନଙ୍କୁ। ଏହାଦ୍ୱାରା ସମୟ ବଞ୍ଚିବା ସହିତ ଦୁର୍ନୀତିକୁ ମଧ୍ୟ ରୋକାଯାଇପାରିବ। ତେବେ ପିପିଲି ଟୋଲଗେଟ୍ରେ କିଭଳି ଚାଲିଛି ଫାସ୍ଟ୍ୟାଗ୍ ବ୍ୟବସ୍ଥା, ସେ ନେଇକି ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ।
ଅବଗତ ନାହାନ୍ତି ଅନେକ ଗାଡ଼ି ଚାଳକ, ଜାଣିନାହାନ୍ତି ଫାସ୍ଟ୍ୟାଗ୍ କ'ଣ। ଏହି ପରିପ୍ରେକ୍ଷୀରେ ଆମେ ଦେଖେଇବୁ, ଇଏ ହେଉଛି ଅନଲାଇନ୍ ପେମେଣ୍ଟ ସିଷ୍ଟମ ଯାହା ରହିଛି। ବର୍ତ୍ତମାନ ଫାସ୍ଟ୍ୟାଗ୍ର ଅନଲାଇନ୍ ପେମେଣ୍ଟ ସିଷ୍ଟମ ରହିଛି। ସେଥିପାଇଁ ପୁରା ଯେଉଁମାନେ ଆସୁଛନ୍ତି ପିପିଲି ଟୋଲଗେଟ୍ ଦେଇକରି, ଦେଖୁଥିବେ ଅନେକ ଗାଡ଼ି ବର୍ତ୍ତମାନ ଲମ୍ବା ଲାଇନ୍ ଲାଗିଛି। ଦୁଇଟି ଟ୍ରାକ୍କୁ ବନ୍ଦ କରାଯାଇଛି, ଯେଉଁଠି ସିଷ୍ଟମ ଆଭେଲେବୁଲ୍ ହେଇନି ଏଯାଏଁ। ତେଣୁ ଏହି ପରିପ୍ରେକ୍ଷୀରେ ଏ ପିପିଲି ଟୋଲଗେଟ୍ର ଭିଡ଼ ଆପଣ ଦେଖୁଥିବେ। ଅନଲାଇନ୍ ପେମେଣ୍ଟ ସିଷ୍ଟମ ସମ୍ପର୍କରେ ଯେଉଁମାନେ ଜାଣିନାହାନ୍ତି ତାଙ୍କୁ ଅବଗତ କରାଯାଉଛି। ଟୋଲଗେଟ୍ର ନକୁଳ ଚନ୍ଦ୍ର ଦାସ ଅଛନ୍ତି, toll manager, assistant toll manager ଅଛନ୍ତି। ସାର୍, କ'ଣ କହିବେ, ଯେଉଁ ଆଜି ଲାଗୁ ହୋଇଛି ବାର୍କୋ ସିଷ୍ଟମ, ଫାସ୍ଟ୍ୟାଗ୍ ସିଷ୍ଟମ, ଏହାର ପ୍ରୋସିଜିଅର କ'ଣ ଅଛି?
प्रोसीजर है अपना 3 लाइन टैग चलेगा, एक लाइन ओनली कैश। जो टैग का गाड़ी है वो आएगा तुरंत चले जाएगा टैग लाइन से, और जो कैश का गाड़ी है उसको कैश लाइन में जाने पड़ेगा। अगर बाई चांस वो टैग लाइन में है तो उसको डबल चार्ज भरने पड़ेगा।
बहुत सारा ड्राइवर तो आवार नहीं है, जो बहुत सारा गाड़ी के पास में फास्टैग नहीं है, क्या बोलिए आप?
हाँ, तो फास्टैग नहीं है तो फास्टैग फ्री में मिल रहा है, उसे फास्टैग लगाने पड़ेगा। फास्टैग लगाएगा तो हम लोग एक्टिवेट कर देंगे, उसमें कुछ परेशानी नहीं है। अभी NHAI order करेगा तो हम लोग फाइन चालू करूंगा।
ନିହାତି ଭାବରେ ଆପଣ ଶୁଣୁଥିଲେ ଆସିଷ୍ଟାଣ୍ଟ ଟୋଲ୍ ମ୍ୟାନେଜର ଯେଉଁ ଅଛନ୍ତି ନକୁଳ ଚନ୍ଦ୍ର ଦାସଙ୍କ ପ୍ରତିକ୍ରିୟା। ଏବଂ ଏଇ ଯେଉଁ ଆମେ ଭିଜୁଆଲ ଆପଣଙ୍କୁ ଦେଖେଇବୁ, ଯେଉଁଠି ଗୋଟେ ପଟ ସାଇଡ୍ରେ ରହିଛି ସିଷ୍ଟମ ରହିଛି, ଏ ଯେଉଁ ଫାସ୍ଟ୍ୟାଗ୍ର ଦେଖୁଥିବେ ଯେଉଁ ସେନ୍ସର ରହିଛି, ଏ ସେନ୍ସର ସମ୍ପୂର୍ଣ୍ଣ ଭାବରେ ପୁରା ଆକ୍ଟିଭ ରହିଛି ଏବଂ ସେନ୍ସର ୱାଇଜ୍ ଯେଉଁ ବାରକୋଡ୍ ରହିଛି ଫାସ୍ଟ୍ୟାଗ୍ର, ତେଣୁ ସେଇ ଆଧାରରେ ମଧ୍ୟ ଆକାଉଣ୍ଟରୁ ସିଧାସଳଖ ପଇସା କଟିବ ବା ଟଙ୍କା କଟିବ। ଇଏ ହେଉଛି ତାର ସିଷ୍ଟମ। ଆଉ ଦ୍ୱିତୀୟ ଚିତ୍ରଟି ଆମେ ଦେଖେଇବୁ, ଏ ଯେଉଁ ଲାଗିଛି ଏଲଇଡି ଲାଗିଛି, ଏ ଏଲଇଡିର ମଧ୍ୟ ସିଷ୍ଟମ ରହିଛି। ଯେଉଁଠି ଫାସ୍ଟ୍ୟାଗ୍ ଥିବ ସେ ସିଧାସଳଖ ଲେଖିବ ୟେସ୍ ଅର୍ ନୋ। ଯଦି ଫାସ୍ଟ୍ୟାଗ୍ ଥିବ ତାହେଲେ ୟେସ୍, ଯଦି ଫାସ୍ଟ୍ୟାଗ୍ ନଥିବ ତାହେଲେ ନୋ ଲେଖିବ। ଏବଂ କାର ସିଗ୍ନାଲ ପାଇଁ ମଧ୍ୟ କେତେ ପଇସା ପଡୁଛି, ବସ୍ ପାଇଁ କେତେ ପଇସା ଏବଂ କେତେ ଟଙ୍କା ପଇଠ କରିବାକୁ ପଡ଼େ ଏବଂ ଅନ୍ୟ ଯାନବାହନ ଗାଡ଼ି ପାଇଁ ତାର ମଧ୍ୟ ଏଠି ସମ୍ପୂର୍ଣ୍ଣ ଭାବରେ ଉପଲବ୍ଧ ହେବ।
फास्टैग नहीं लगाएगा तो डबल चार्ज कटेगा, इसे बोल रहा था।
ଆପଣ ଦେଖୁଥିବେ ଯେ ଏତେ ମାତ୍ରାରେ ଲମ୍ବା ଲାଇନ୍ ଲାଗିଛି, ପାଖାପାଖି 2 କିଲୋରୁ 2 କିଲୋମିଟର ଯାଏ, ଏବଂ ଯେଉଁମାନେ ଆୱାର ନାହାନ୍ତି ତାଙ୍କୁ ଆୱାର କରାଯାଉଛି। ସାର୍, କ'ଣ ରହିବ?
ଫାସ୍ଟ୍ୟାଗ୍ ଆମର ହେଇଛି କି ଫାସ୍ଟ୍ୟାଗ୍ ହେବା ଦ୍ୱାରା ଲୋକଙ୍କର ଟାଇମ୍ର ୱେଷ୍ଟ ହେଉନି, ଆଉ ପେମେଣ୍ଟଟା ସେଠି ଆକାଉଣ୍ଟ ଟୁ ଆକାଉଣ୍ଟ କଟିଯାଉଛି। ଏଇଟା ଆକାଉଣ୍ଟ ସହିତ ଲିଙ୍କ ହେବା ତ ହେଉଛି। ଫାସ୍ଟ୍ୟାଗ୍ର ଲାଇନ୍ ତିନିଟା ଲାଇନ୍ ରଖାଯାଇଛି ଆଉ ଗୋଟେ ଲାଇନ୍ କ୍ୟାସ୍ ପାଇଁ ରଖାଯାଇଛି। ଯେଉଁମାନେ ଫାସ୍ଟ୍ୟାଗ୍ କରିନାହାନ୍ତି ସେମାନେ କ୍ୟାସ୍ ଲାଇନ୍ରେ ଯିବେ, ଆଉ ଯେଉଁମାନେ କ୍ୟାସ୍ଟା ଗୋଟେ ଲାଇନ୍ ଯେହେତୁ ରହୁଛି ସେମାନଙ୍କୁ ୱେଟ୍ କରିବାକୁ ପଡ଼ିବ।
ଆଉ ଲମ୍ବା ଲାଇନ୍ ଲାଗିଛି, ଲୋକ ଆୱାର ହେଇନାହାନ୍ତି।
ଲୋକ ଅନୁସାର 15 ଦିନ ଯେହେତୁ ଗଭର୍ଣ୍ଣମେଣ୍ଟ ଦେଇଛି ତ ଗଭର୍ଣ୍ଣମେଣ୍ଟ ହିସାବରେ ଯିବାକୁ ପଡ଼ିବ। ଏମାନେ ଫାସ୍ଟ୍ୟାଗ୍ ଅଧିକାଂଶ ଲୋକ କରିଛନ୍ତି, ଆଉ 50% ଲୋକ ଫାସ୍ଟ୍ୟାଗ୍ କରିନାହାନ୍ତି ଆଜ୍ଞା। ସାର୍, ଫାଇନ୍ର ପେନାଲ୍ଟି ଆଜ୍ଞା ପଡ଼ିବ।
ଆମେ ଯିବା ଗାଡ଼ି ଚାଳକଙ୍କ ପାଖକୁ, ଏଠି ଫାସ୍ଟ୍ୟାଗ୍ ଲାଗିଛି କି ନାହିଁ ପ୍ରତିକ୍ରିୟା ନେବା। ତାର ଚିହ୍ନ ବି ସିମ୍ବଲ ରହିଛି। ସାର୍, ଆପଣ ଫାସ୍ଟ୍ୟାଗ୍ କରିଛନ୍ତି? ଫାସ୍ଟ୍ୟାଗ୍
କିନ୍ତୁ ଦୋକାନରେ ରଖିଛି, ଆଣିନାହିଁ ବର୍ତ୍ତମାନ, ସେଥିପାଇଁ ଲେଟ୍ ହେଉଛି। ଆଉ ନାଇଁ, ଲଗେଇ ନାହିଁ, ଅଛି କିନ୍ତୁ ଆଜ୍ଞା।
ଭାବରେ ଇଏ ମଧ୍ୟ ଫାସ୍ଟ୍ୟାଗ୍ କହିଲା କରିଛୁ କିନ୍ତୁ ଲଗେଇ ନାହାନ୍ତି, ଯାହା ମତ ନେଉଥିଲୁ।
ରେଜିଷ୍ଟର୍ଡ ଥିଲା।
କିନ୍ତୁ ଫାଇନ୍ ପଡ଼ିବ ଆପଣଙ୍କୁ?
ଫାଇନ୍ ମାସେ ଏକ୍ସଟେନସନ୍ କରାହେଇଛି।
କିନ୍ତୁ ତାରି ଭିତରେ ଆପଣ ଲଗେଇବେ?
ସିଓର।
ଆକାଉଣ୍ଟ ତ ଖୋଲା ହେଲା ଯେତେବେଳେ ଆମର 500 ଟଙ୍କା ଦେଇକି ଆମର ଇଏ ହେଇଥିଲା।
କେତେଥର ଆପଣ ଟୋଲଗେଟ୍ ଦେଇ କ୍ରସ୍ କଲେଣି?
3 ଥର ହେଇଗଲା ଏଇଟା ଲଗେଇକି। ଆଉ
ତାହେଲେ ଆପଣ ସମ୍ପୂର୍ଣ୍ଣ ସଚେତନ ଅଛନ୍ତି। କେମିତି ଲାଗୁଛି? ଅନ୍ୟ ଡ୍ରାଇଭରମାନଙ୍କୁ କ'ଣ କହିବେ ଯେଉଁମାନେ ସଚେତନ ନାହାନ୍ତି, କ'ଣ ତାଙ୍କୁ କହିବେ?
ଫାସ୍ଟ୍ୟାଗ୍ ଲଗାଇବା ପାଇଁ କହିବୁ। ଆଉ
ଅର୍ଡ଼ର ହେଇଛି ପେଟିଏମ୍ରୁ ଆସୁଛି, ଅର୍ଡ଼ର ହେଇଛି ପେଟିଏମ୍ରୁ ଆସିବ ପରେ।
ନିହାତି ଭାବରେ ଆପଣ ଦେଖୁଥିଲେ, ଏ ଭିଡ଼ ପୁରା ବୟାନ କରୁଛି ଯେ କିଭଳି ଭାବରେ ଏତେ ମାତ୍ରାରେ ପରିଲକ୍ଷିତ ହେଉଛି, ଯାହାଫଳରେ ମଧ୍ୟ ଏଠି ଯାତାୟାତ ବର୍ତ୍ତମାନ ବଡ଼ ଅସୁବିଧା ଦେଖିବାକୁ ମିଳୁଛି। ଯେହେତୁ ଲୋକମାନେ ଆୱାର ନାହାନ୍ତି, ଯେହେତୁ ଗୋଟିଏ ଲାଇନ୍ ରହିଛି କ୍ୟାସଲେସ୍, ଯେଉଁମାନଙ୍କର କ୍ୟାସଲେସ୍ ରହିଛି ତାଙ୍କୁ ତିନୋଟି ଲାଇନ୍ ଛଡ଼ା ହେଇଛି। ଯେଉଁମାନଙ୍କର କ୍ୟାସ୍ ରହିଛି, କ୍ୟାସଲେସ୍ ନାହିଁ ବା ଫାସ୍ଟ୍ୟାଗ୍ ନାହିଁ, ତେଣୁ ସେମାନଙ୍କୁ ମଧ୍ୟ ତାଙ୍କ ପାଇଁ ମଧ୍ୟ ରହିଛି ଗୋଟିଏ ଲାଇନ୍, ଯାହାଫଳରେ ମଧ୍ୟ ଯାତାୟାତରେ ବର୍ତ୍ତମାନ ବଡ଼ ପ୍ରୋବ୍ଲେମ୍ ଦେଖାଦେଇଛି।
ପିପିଲି ଟୋଲଗେଟ୍ର ଚିତ୍ର ଆପଣ ଦେଖୁଥିଲେ। NH 16 ଅନ୍ତର୍ଗତ କଟକ ନିର୍ଗୁଣ୍ଡି ଟୋଲଗେଟ୍ରେ ମଧ୍ୟ ଆଜିଠୁ ଫାସ୍ଟ୍ୟାଗ୍ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଛି। ନୂଆ ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ଯାତ୍ରୀ ଏବଂ ଗାଡ଼ି ଚାଳକ। ସେମାନଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି।
ଯଦି ଆମେ ଏ ଫାସ୍ଟ୍ୟାଗ୍ ବ୍ୟବସ୍ଥା କଥା କହିବା, ନିହାତି ଭାବେ ଏକ ଉତ୍ତମ ବ୍ୟବସ୍ଥା, କାରଣ ପୂର୍ବରୁ ଆମେ ଯାହା ଦେଖିଛୁ ଟୋଲ୍ ପ୍ଲାଜାରେ ଯେତେବେଳେ ଟୋଲ୍ କଲେକ୍ସନ୍ ହୁଏ ସେହି ସମୟରେ କ୍ୟାସ୍ରେ ପେମେଣ୍ଟ ହୋଇଥାଏ ଏବଂ ଯେଉଁଥିପାଇଁ କି ପଛରେ ଅନେକ ଗାଡ଼ି ରହିଥାଏ। ଆଜି ଦେଖନ୍ତୁ, ଯଦି ନିର୍ଗୁଣ୍ଡି ଟୋଲ୍ ଗେଟ୍ କଥା କହିବା ତେବେ ମୋଟ ଏଠି 10ଟି ଲେନ୍ ରହିଛି ଏବଂ 10ଟି ଯାକ ଲେନ୍ରେ ଏମିତି ତ ଫାସ୍ଟ୍ୟାଗ୍ ବ୍ୟବସ୍ଥା କରାଯାଇଛି, କିନ୍ତୁ ପ୍ରାଥମିକ ପର୍ଯ୍ୟାୟ ଯେହେତୁ ଆଜିଠାରୁ ଲାଗୁ ହେଲା ଏବଂ ଅନେକ ଗାଡ଼ି ଚାଳକ, ଅନେକ ଗାଡ଼ି ମାଲିକ ଏ ବାବଦରେ ଅଜ୍ଞ ଅଛନ୍ତି କିମ୍ବା କିଛି ଖାମଖିଆଲି ଭାବେ କରିନାହାନ୍ତି, ତେଣୁ କଡ଼ାକଡ଼ି ଭାବେ ଆଜିଠୁ ଲାଗୁ କରାଯାଇ ନାହିଁ, ବରଂ ଆକୁ ଯାହା ଜଣାପଡ଼ିଛି ଯେ ଗୋଟିଏ ମାସ ପରେ କଡ଼ାକଡ଼ି ଲାଗୁ କରାଯିବ। ତେବେ ଯଦି ଏଇ ଲେନ୍ କଥା କହିବା, ଯେମିତି ଆମେ ପୂର୍ବରୁ କହୁଥିଲୁ 10ଟି ଲେନ୍ରେ ଫାସ୍ଟ୍ୟାଗ୍ ଲାଗିଛି, ସେଥିମଧ୍ୟରୁ ପ୍ରାଥମିକ ପର୍ଯ୍ୟାୟରେ ବର୍ତ୍ତମାନ 2 2 4ଟି କରି ଫାସ୍ଟ୍ୟାଗ୍ ବ୍ୟବସ୍ଥା କରାଯାଇଛି। ବାକି ଯେଉଁ 3 3 6 ଲେନ୍ ରହିଲା ଅପ୍ ଆଣ୍ଡ ଡାଉନ୍, ସେଠି କ୍ୟାସ୍ର ବ୍ୟବସ୍ଥା ରହିଛି। ଫାସ୍ଟ୍ୟାଗ୍ର ମେସିନ୍ ମୁଁ ଦେଖିବାକୁ ଚାହିଁବି, ଇଏ ହେଉଛି ସେଇ machine, FASTag machine, manual machine.
manual machine
ଯଦି କୌଣସି ଗାଡ଼ିର ଅଟୋମେଟିକ୍ ରିଡ୍ କରିପାରିଲା ନାହିଁ, ତେଣୁ ମ୍ୟାନୁଆଲ ମେସିନ୍ ରିଡ୍ କରିବ। ଭାଇ ନା, ମେସିନ୍ କେମିତି କାମ କରିଥାଏ ଫାସ୍ଟ୍ୟାଗ୍ ମେସିନ୍ ଆପଣଙ୍କର?
ଆଜ୍ଞା, ମେସିନ୍ ଆମର ସବୁ ସ୍କାନର ଲାଗିଛି, ସ୍କାନର ସବୁ କାମ କରୁଛି। ବାଇଚାନ୍ସ ସାର୍ ଯେଉଁଟା କାର୍ଡ଼ ଆପଣ ଲାଗିଛି, କାର୍ଡ଼ ଯଦି କେଉଁଠି ସ୍କ୍ରାଚ୍ ହେଇଯାଏ କି କିଛି ହେଇଥାଏ, ତାହେଲେ ସେଇଟା କାମ କରେନି। ସେଇଟା ଆମେ ମାନୁଆଲ୍ ରିଡ୍ କରୁ। ଯଦି ମାନୁଆଲ୍ ରିଡ୍ କରିଦେଲୁ, ଆପଣ ହେଇଗଲା ସ୍କାନର, ଆପଣ ଆରାମସେ ଯାଇପାରିବେ।
କେତେଟା ଲେନ୍ ବର୍ତ୍ତମାନ ରହିଛି ଏବଂ କେତେଟା ଲେନ୍ରେ କେମିତି ବ୍ୟବସ୍ଥା ସବୁ କରାଯାଇଛି ଆଜିଠାରୁ?
ସାର୍, ଆମର ଅବିକା 10ଟା ଲେନ୍ରୁ 6ଟା ଲେନ୍ ଆମର କ୍ୟାସ୍ ଲେନ୍ କରାଯାଇଛି। ଏପଟେ 3, ଏପଟେ 3, 6ଟା ଲେନ୍ କ୍ୟାସ୍ କରାହେଇଛି। 4ଟା ଲେନ୍ ଆମର ଫାସ୍ଟ୍ୟାଗ୍ କରାହେଇଛି। ଏପଟେ 2 କରାହେଇଛି, ଏପଟେ 2ଟା କରାହେଇଛି ଫାସ୍ଟ୍ୟାଗ୍। ସେଥିରେ ଆପଣ ଫାସ୍ଟ୍ୟାଗ୍ ଗାଡ଼ି ଛଡ଼ା ହେଉଛି।
ୟା ପରେ ଯଦି ସପୋଜ କୌଣସି ଗାଡ଼ି ଫାସ୍ଟ୍ୟାଗ୍ କରିନାହାନ୍ତି ଏବଂ ସେ ଫାସ୍ଟ୍ୟାଗ୍ ଲେନ୍ରେ ପଶି ଆସିଲେ, ସେତେବେଳେ କ'ଣ ଆପଣଙ୍କର କେମିତି କାର୍ଯ୍ୟକ୍ରମ ରହିବ?
ଆଜ୍ଞା ଆଜ୍ଞା ସାର୍, ଯେତେବେଳେ ଫାସ୍ଟ୍ୟାଗ୍ ଲେନ୍ ଆପଣଙ୍କୁ ଫାସ୍ଟ୍ୟାଗ୍ ଇନଷ୍ଟ୍ରକ୍ସନ୍ ଅଛି ଯେ ଫାସ୍ଟ୍ୟାଗ୍ କରିବା ପାଇଁ, ଯଦି ଫାସ୍ଟ୍ୟାଗ୍ ନାହିଁ, ଆମର ସେପଟେ ଗାର୍ଡ଼ ଅଛନ୍ତି, ଆମ ସାଇଡ଼୍ କରି ଛାଡ଼ୁଛନ୍ତି। ଯଦି ଇନକେସ୍ କେଉଁ ଗାଡ଼ି ବାଲା ନ ମାନିଲା, ଯଦି ଆମେ ଦେଖିଲୁ ଏପଟେ ଆସିଲା, ଆମେ ସିନିୟରକୁ ଇନଷ୍ଟ୍ରକ୍ସନ୍ ପଚାରିବୁ ଯେ ସାର୍ ଯାହା ଇନଷ୍ଟ୍ରକ୍ସନ୍ ଦେବେ ଆମେ ସେଇ ହିସାବରେ ଗାଡ଼ିର ଇଏ କରିବୁ, ଡିସିସନ୍ ନେବୁ। ଯେ ସାର୍ ଯଦି କହିବେ ନା ତାଙ୍କଠୁ ପଇସା ନିଆଯାଉ କି ଡବଲ୍ ନିଆଯାଉ, ସେଇଟା ଆମେ ନେବୁ।
ଉଭୟ ଲେନ୍ରେ ସ୍ୱତନ୍ତ୍ର ଭାବେ ତାଙ୍କର ଗାର୍ଡ଼ ନିଯୁକ୍ତ ହୋଇଛନ୍ତି ବା ଯେଉଁମାନଙ୍କୁ ଭଲେଣ୍ଟିୟର ଭାବେ କୁହାଯିବ ସେମାନେ ନିଯୁକ୍ତ ହୋଇଛନ୍ତି ଏବଂ ସେମାନେ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି ପାଖାପାଖି 300 ମିଟର ଦୂରରୁ ହିଁ ଯଦି ଫାସ୍ଟ୍ୟାଗ୍ ନ ଲାଗି ତେବେ ସେ ତାଙ୍କୁ କ୍ୟାସ୍ ଲେନ୍ରେ ଯିବାକୁ କହୁଛନ୍ତି ଏବଂ ଯଦି ଫାସ୍ଟ୍ୟାଗ୍ ଲାଗିଛି ତେବେ ତାଙ୍କୁ ଦୁଇଟି ଫାସ୍ଟ୍ୟାଗ୍ ଲେନ୍ରେ ଯିବା ପାଇଁ କହୁଛନ୍ତି।
ଉତ୍ତରପ୍ରଦେଶ ଗାଜିଆବାଦର NH 9ରେ କିଭଳି ଫାସ୍ଟ୍ୟାଗ୍ ବ୍ୟବସ୍ଥା ହୋଇଛି, ଏହାକୁ ନେଇ କ'ଣ ରହିଛି ଗାଡ଼ି ଚାଳକଙ୍କର ପ୍ରତିକ୍ରିୟା, ସେମାନଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅମିତ ରଣା।
15 दिसंबर इंडिया का नया स्वैग फास्टैग। जी हां, फिलहाल हम खड़े हैं गाजियाबाद के NH 9 पर और आप देख सकते हैं इस टोल प्लाजा पर आप जितने भी टोल देखेंगे इन टोल प्लाजा पर फास्टैग की लेन बनी हुई है। हालांकि एक लेन जो है वो कैश लेन छोड़ी गई है। ये तमाम इंडिया के अंदर जितने भी टोल प्लाजा हैं उन पर इसी तरीके से जितने भी टोल प्लाजा बने हुए हैं उन पर फास्टैग की लाइनें बन गई हैं। फास्टैग से आपको बेनिफिट ये होने वाला है कि अगर आप फास्टैग अपनी गाड़ियों पर, अपने वाहनों पर लगवा लेते हैं तो उससे आपको लंबी लंबी लाइनों में नहीं लगना पड़ेगा। लेकिन सूरत हाल हम आपको दिखाते हैं, फास्टैग की लाइनें हैं और यहाँ पर अभी भी लोगों को लाइनों में लगना पड़ रहा है। वजह है कि फास्टैग हुआ मजबूरी, लेकिन तैयारियां अभी भी नहीं है पूरी। बिल्कुल इसी बात को चरितार्थ करते हुए आप देख सकते हैं, बेशक यहाँ फास्टैग का लगा हुआ है, लाइन लगी हुई है, लेकिन बावजूद उसके कैश यहाँ पर लिया जा रहा है टोल इनसे। ऐसे में जो लोग हैं जिन्हें फास्टैग बताया गया था कि 15 दिसंबर तक आपको लगवा लेना है अपने गाड़ियों पर, अपने वाहनों पर, ताकि आपको लंबी लंबी लाइनों में खड़ा ना होना पड़े, साथ ही किसी तरह की असुविधा आपको ना हो। तो आखिरकार क्या है फास्टैग की जमीनी हकीकत, ये जानने के लिए न्यूज़ 18 की टीम फिलहाल खड़ी है NH 9 के टोल प्लाजा पर, पिलखुवा पर, और यहाँ कुछ लोग हमारे साथ हैं, उनसे जानेंगे और बात करेंगे। सर, मैं आपसे जानना चाहूंगा, 15 दिसंबर कहा गया था कि फास्टैग की आखिरी डेट है, ऐसे में आपको लगता है कि तैयारियां पूरी कर ली गई? क्योंकि एकदम से कह तो दिया जाता है, लेकिन तैयारी क्या आपको लगता है पूरी की गई है?
एकदम से तो तैयारी नहीं होती, पर आदेश तो हो ही जाता है।
जी बिल्कुल। तो इसका सीधा सीधा खामियाजा आपको नहीं लगता आम जनता को भुगतना पड़ता है?
हाँ, जनता पर तो एकदम से लोड पड़ेगा ही।
क्योंकि अभी आपने देखा होगा कि फास्टैग की लाइन में है, लेकिन बावजूद उसके आपको लाइन में खड़ा होना पड़ रहा है, सामने कैश भी लिया जा रहा है।
पूरी तरीके से लागू करेंगे तो आधी गाड़ियां तो वैसे भी खड़ी हो जाएंगी, हर एक तो लगा नहीं रहा।
देख रहा हूँ आपके हाथ में पैसे हैं, it means FASTag की लाइन में।
फास्टैग भी लगा हुआ है, बैलेंस नहीं है मेरा, बहुत पुराना है।
बहुत पुराना।
तैयारियां गवर्नमेंट को इसके लिए करनी चाहिए, क्योंकि फिर अगर इनिशिएट नहीं लिया जाएगा तो फिर हम लोगों को प्रॉब्लम ही फेस करनी पड़ेगी टोल में देते हुए बिल्कुल। तो तैयारियां अभी तो मैं अभी खुद की गाड़ी के लिए भी अप्लाई नहीं जा पाया हूँ उसमें, टू बी वेरी ऑनेस्ट। अभी मैं जाऊंगा तो फिर मैं देखता हूँ उसके बाद क्या होता है।
बिल्कुल, लेकिन तैयारियां होनी चाहिए।
बट या we are hoping for the best कि अब गवर्नमेंट पूरी तैयारियां करके ये काम करेगी।
आप बताइए कि क्या दिक्कत आपको आई है अभी, क्या क्या आप गाड़ी चला रहे थे, क्या दिक्कत आई आपको अभी?
सर फास्टैग लगा हुआ है, लेकिन गाड़ी बीच में रोक के खड़े हुए हैं, लेकिन जाने नहीं दे रहा आगे।
वजह क्या है उसकी?
वजह ये कि टोल टैक्स मतलब सब कुछ कंप्लीट है, लेकिन फिर भी आने नहीं जाने नहीं दे रहे, पैसे लेना है वापस।
पैसे ले रहे हैं फास्टैग लगा होने के बावजूद
हाँ जी। लगे होने के बावजूद भी पैसे लिए जा रहे हैं।
और अगर फास्टैग वाली लाइन में कोई घुस जाता है तो उससे दोगुना टोल वसूला जाएगा। तो ऐसे में आपको भी दिक्कत का सामना करना पड़ा होगा, क्योंकि लोग बाग आते होंगे, लड़ते होंगे।
सर जी, अब से पहली पर्ची हमने पहली पर्ची काटी, उसे मालूम नहीं था हमें, किसी ने बताया नहीं।
अच्छा।
अभी 125 की पर्ची काटी तो 125 ही पे लिए हमने उससे।
अच्छा।
जबकि पर्ची 250 की हमें बाद में बता रहे हैं आगे लोग यहाँ पे।
अच्छा, लोग बाग बाद में आके बता रहे हैं, अच्छा, जिन लोगों से आप डबल ले रहे हैं तो वो लड़ भी रहे होंगे आपसे?
जानकारी दे रहे हैं लोग। हाँ जी, बोलेंगे तो बोलने वाली बात तो है ही।
हाँ। तो ऐसे में क्या उसके लिए क्या आपने एहतियात के तौर पे किए हुए हैं इंतजाम?
क्या मतलब जी, अफसर लग रहे हो, सब अफसर लगे हुए सारे।
अफसर लगे हुए हैं।
हाँ जी।
अच्छा, देर रात 12 बजे से ही ये चालू हो गया था?
हाँ जी, रात 12 बजे चालू हो गया।
अच्छा।
देखिए, हम लोगों ने काफ़ी वाइड पब्लिसिटी की हुई है, सोशल मीडिया पर भी मैसेज चल रहा है, टीवी पे भी हम लोग डेली एडवर्टाइजमेंट कर रहे हैं, एफएम पे भी इसका एडवर्टाइजमेंट हो रहा है, जगह जगह हमने साइनेज बोर्ड भी लगाए हुए हैं। और हम लोग कैंप लगा के पब्लिक को जागरूक कर रहे हैं, फास्टैग बांट रहे हैं, फ्री ऑफ कॉस्ट ये फास्टैग मिल रहा है और हमारे डेली 3000 फास्टैग हम लोग बिक रहे हैं। तो पब्लिक पूरी तरह अवेयर है फास्टैग के बारे में। अब पब्लिक ये कहना गलत होगा कि पब्लिक को जानकारी नहीं है कि फास्टैग लागू है।
तैयारियां पूरी नहीं होती हैं तो उसका सीधा सीधा खामियाजा आम जनता को भुगतना पड़ता है। जैसा कि अभी हमने देखा कि कुछ लोग यहाँ टोल कर्मियों से लड़ भी रहे थे कि उनसे आखिरकार दोगुना टोल क्यों वसूला जा रहा है। कैमरा पर्सन अनिल के साथ अमित राणा, न्यूज़ 18 उत्तर प्रदेश।
ଏବେ ଆସନ୍ତୁ ଜାଣିବା ଫାସ୍ଟ୍ୟାଗ୍ କ'ଣ। ଏହା ଏକ ପ୍ରିପେଡ୍ ଟ୍ୟାଗ୍ ସୁବିଧା। ଟୋଲ୍ ପ୍ଲାଜାରେ ବ୍ୟବହାର ହେବ radio frequency identification. FASTag active ହେଲେ ଗାଡ଼ି କାଚରେ ତାହା ଲଗାଯିବ, ଯାହାଫଳରେ ଆଉ ଟୋଲଗେଟ୍ରେ ଅଟକିବନି ଫାସ୍ଟ୍ୟାଗ୍ ଯୁକ୍ତ ଗାଡ଼ି। ତେବେ ପେମେଣ୍ଟ ୱାଲେଟ୍ ଜରିଆରେ ଗାଡ଼ି ଚାଳକଙ୍କର ଆକାଉଣ୍ଟରୁ କଟିବ ଦେୟ। ଏହି ବ୍ୟବସ୍ଥା ଦ୍ୱାରା ଟୋଲ୍ ପ୍ଲାଜାରେ କମିବ ଭିଡ଼, ଏହାସହ ଦୁର୍ନୀତି ମଧ୍ୟ କମ୍ ହେବ। ବୁଲେଟିନରେ ବର୍ତ୍ତମାନ ସମୟ।